ହ୍ୟାଲୋ ଗାଇଜ୍, ଆଜକା ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆମର ଗାଁରୁ ବାହାରିକରି ହେଟା 5T ସଚିବ ପାଣ୍ଡିଆନ ସାର୍ ଆସିଛନ୍ ସୋନପୁର। ମା ମାନେ SHG ମା ମାନଙ୍କର ଗୋଟେ ମିଟିଂଟେ କରିବେ, ସେନେ ବୁଝାବୁଝି କରିବେ। ଆର୍ ଆମର ମା ମାନେ ବର୍ତ୍ତମାନ ବସ୍ରେ ବସିଗଲେନ। ଦେଖୁନ୍, ଏଇଟା ପୁରା ଭାବରେ ମୁଇଁ ଦେଖେଇ ଦେଇଛେ ଟୋଟାଲ ଭିଡ଼ିଓଟା। ଆଉ ବସ୍ରେ ଆମେ କମ୍ ସେ କମ୍ 80 ଜଣ ଠିକ୍ କରିକି ନେଇଥିଲୁ। ଦେଖୁନ୍, ବହୁତ 3-4 ଦିନର ପରିଶ୍ରମରେ ସବୁ ହେଇଥିଲା ଏଟା। ଗାଇଜ୍, ଦେଖୁନ୍, ଆମେ ବସିଗଲୁ, ସବୁ ଦେବାର ବି ଆରମ୍ଭ ହେଇଗଲା। ଦେଖୁନ୍, ସମସ୍ତଙ୍କର ଅଛି। ବଢ଼ିଆ ଲୋକେସନ୍, ବଢ଼ିଆ ଜାଗାରେ ଗାଡ଼ିଟା ଅଟକିଛେ। ପାନି ପୁନା ସବୁ ମା ମାନେ ପିଇଲେ। ଦେଖ, ଦିନେର ଲାଗି ହେଟା। ନାଇଁ ସେ ଏବେ ହେଇଛେ କାଁ ହେଲେ ହେଟା।
ଆମର ଗାଡ଼ି ଆଗେ ଆଇଲେ ହେଲେ କାଁ କରବ? ଆମର ଗାଡ଼ି ଠିକ୍ କରି ଆମେ ଅଯଥା ଇନେ ବଇଥିମା ଯେ କାଣା କରମା?
ଏ ବୁଆ, ନାଇଁ, ମୁଇଁ ଭିଡ଼ିଓ ବନଉଛେଁ ବେଲେ ହେତି ଶୁଭା। ଖରା, ହୋ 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 ହୋ, ଖରା ଲାଗି ରହି ନି ହେବାର ହୋ ଭଗବାନ। ଦେଖୁନ୍, ମା ମାନେ ଅଥା ଛାଡ଼ିଗଲେ ନ। ଦେଖୁନ୍। ଦେଖେଇ ଦଉଛେଁ, ଇନେ ପ୍ରୋଗ୍ରାମଟା ହେବା। ତା ସବୁ ବସବାର ବ୍ୟବସ୍ଥା କରାଯାଇଛେ, ଆଉ ଚୌକି ପତର ସବୁ ଅଛେ। ବାକି ଖରା ଲାଗି ତ୍ରାହି ବଜି ଯାବେ ଯିବେ। ଆଗକେ ଗଲେ ଟିକେ ହେବା। ଚାଲ ନ ଢୁକମା। ଏ ପଟକି ଆସ ରେ। କେତେବେଲକେ ସେମାନେ ଆଇବେ, ଜଗିଥିବ ସବୁ। ଦେଖୁନ୍, ଏଟା ଷ୍ଟେଜ ହେଇଛେ, ପାଣ୍ଡିଆନ ସାର୍ ଆଇଲେ ହେନ ପ୍ରୋଗ୍ରାମଟା କରବେ। ଯିମା, ଚାଲ। ପାଏନ୍ ଥିବା କି ନି ଯେ ଦେଖ। ସିଆଡ଼ୁ ନାଇଁ ଦିଶେ କିଛି। ଏଟା ଯେ, ଏଟା ନୁହେଁ। ଇନେ ବସଲେ କାଣା ଦେଖବ? ଇନେ ବସଲେ କାଣା ଦେଖବ? ଷ୍ଟେଜ ନାଇଁ ଦିଶେ ନା। ଇନେ ସେ କୁଲର ତଲେ ବଇଛନ୍।
ତ ଯେନ୍ ମାନେ ବସିଛନ୍।
ସୁରେଶ୍ୱରୀ ମା, ସୁରର ଅଧିକାରୀ ସୁରେଶ୍ୱରୀ, ଯାହାର ପାଖେ 16ଟା କଳା ଅଛି, ଯାହାର ପାଖେ ସପ୍ତ ସୁର ରହିଛେ, ସେ ମା ଆପଣମାନେ ମା ମାତୃ ଦୁର୍ଗା, ଜନନୀ, ଭବାନୀ ସବୁ କିଛି ହେଇପାରସି। ମାଟେ ଚାହିଁଲେ ଦୁନିଆକୁ ଉଲ୍ଟେଇ ଦେସି ଆର୍ ରଖି ବି ଦେସି। ମା ହିଁ ସବୁ କିଛି। ଆଜି ମା ମାନେ ସମସ୍ତେ ରହିଛନ୍, ସେଇ ମା ମାନଙ୍କୁ ମୋର ପହେରି ପରିବାର ତରଫରୁ କୋଟି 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 ନମନ କରିକିରି ଆଜି ଆରମ୍ଭ କରୁଛେ ପହେରି ସୋନପୁରର ତାର ସଂସ୍କୃତି। ଓକେ, ବହୁତ ବହୁତ ଧନ୍ୟବାଦ। ତ ଠିକ ଅଛି, ସମସ୍ତେ ହୁଳହୁଳି ଦେବା, ଆମର ଅତିଥି ଦେବୋ ଭବ। ସରକାର ଆମର ନିକେ ଆଇଛନ୍, ଆମର କଥା ଶୁଣୁଛନ୍, ଆପଣମାନଙ୍କ ପାଖକେ ଯାଉଛନ୍। ସମସ୍ତେ ସମସ୍ତେ ହୁଳହୁଳି। ବୋଲ ମା ସୁରେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି, ବୋଲ ବାବା ରାମେଶ୍ୱର କି, ବୋଲ ବାବା ରାମେଶ୍ୱର କି।
ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ ବଲ। ଏଇଠି ଡିଷ୍ଟ୍ରିକ୍ଟ ଫେଡେରେସନର ବନ୍ଧୁମାନେ ଅଛନ୍ତି, ବ୍ଲକ ଫେଡେରେସନର ମା ମାନେ ଅଛନ୍ତି, ପଞ୍ଚାୟତ ଫେଡେରେସନର ମା ମାନେ ଅଛନ୍ତି, ମିଶନ ଶକ୍ତି ମା ମାନେ ଅଛନ୍ତି, MBK ମାନଙ୍କୁ ମୁଁ ଦେଖିପାରୁଛି ତାଙ୍କର ୟୁନିଫର୍ମରୁ, CRP ଭଉଣୀମାନେ ଅଛନ୍ତି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଆନ୍ତି और ମା ମାନଙ୍କର ଉପରେ ତାଙ୍କର କେତେ ବିଶ୍ୱାସ ଅଛି, ଆପଣମାନେ ସମସ୍ତେ ଜାଣିଛନ୍। ମୁଁ ବେଶୀ ଲମ୍ବା ଭାଷଣ ଦେବି ନାହିଁ, 7-8 ମିନିଟ୍, 10 ମିନିଟ୍ରେ ସାରିଦେବି। ଆପଣଙ୍କୁ ସେ ଭିତରେ ଦୁଇଟା ପ୍ରଶ୍ନ ବି ପଚାରିବି, କେତେ ମା ମାନେ ସେ ପ୍ରଶ୍ନକୁ ଉତ୍ତର ଦଉଛନ୍।
ଲାଷ୍ଟରେ ଶୁଣା ଯାଉଛି? ଲାଷ୍ଟରେ ଶୁଣା ଯାଉଛି? ଠିକ ହେ। ରୋଷେଇ ଘରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ରୋଷେଇ ଘରରୁ ବାହାରକୁ ଆଣିବାକୁ ପଡ଼ିବ। ଯଦି ରୋଷେଇ ଘରେ ଥିବା ମା ମାନେ ବାହାରକୁ ଆସିବେ, ସେମାନେ କାମ କରିବେ, 2 ଟଙ୍କା ରୋଜଗାର କରିବେ, ତାଙ୍କୁ ସଶକ୍ତ କରାଯିବ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ। କଣ ପାଇଁ? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ହାତକୁ ନେଲେ। କେମିତି ମା ମାନଙ୍କୁ ସଶକ୍ତ କରାଯିବ, କେମିତି ଘର ଭିତରେ, ରୋଷେଇ ଘର ଭିତରେ ଥିବା ମା ମାନେ ବାହାରକୁ ଆସିବେ, 2 ଟଙ୍କା ରୋଜଗାର କମେଇବେ, ସେମାନେ ସରପଞ୍ଚ।
ପ୍ରୋଗ୍ରାମ ସରିଲା, ସବୁ ମା ମାନେ ବାହାରି ବାହାରି